ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। କାଲି ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ରାତି 9ଟାରୁ ସକାଳ 6ଟା ଯାଏ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାରେ ଏହି କଟକଣା ଲାଗୁ ହେବ। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ଏହି ସମୟ ମଧ୍ୟରେ ଲୋକଙ୍କର ଯିବା ଆସିବା ଉପରେ ବି କଟକଣା ଲାଗିବ। ବଡ଼ ଯାତ୍ରାରେ ସର୍ବାଧିକ 200 ଆଉ ଦୋଳ ମେଳନରେ 50 ଜଣରୁ ଏକାଠି 50 ଜଣକୁ ଏକାଠି ହେବା ପାଇଁ ଅନୁମତି ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଥର୍ମାଲ ସ୍କାନିଂ ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହି ଜିଲ୍ଲାରେ କୌଣସି ସକ୍ରିୟ ସଂକ୍ରମିତ ନଥିଲା ବେଳେ ଏହିଭଳି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ରାଜ୍ୟରେ କରୋନା ମିଟର ଉପରମୁହାଁ ହୋଇଛି। ଦର୍ଶକ ବନ୍ଧୁ, 24 ଘଣ୍ଟାରେ ରାଜ୍ୟରେ 144ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଭୁବନେଶ୍ୱରର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ 45 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି କଟକରୁ 25 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା କାହିଁକି ଏତେ ପରିମାଣରେ ବଢ଼ିଲା, ତାର କାରଣ ଖୋଜା ଚାଲିଛି। ପରିସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଡିଏମ୍ଇଟି ଆଲୋଚନା କରିଛନ୍ତି। ଏଇଠି ବଡ଼ ପ୍ରଶ୍ନ ଆସୁଛି, ଲକଡାଉନ ଫେରିବ କି? ଏହି ଆଶଙ୍କା ଭିତରେ ଦେଶର ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀ କହିଛନ୍ତି, ବର୍ତ୍ତମାନ ଲକଡାଉନର କୌଣସି ଆବଶ୍ୟକତା ନାହିଁ। କାରଣ ବର୍ତ୍ତମାନ ଆମ ପାଖରେ କୋଭିଡ ଚିକିତ୍ସା କରିବାର ଅଭିଜ୍ଞତା ଅଛି, ଟୀକା ଅଛି। ତେଣୁ ଟୀକାକରଣକୁ ତ୍ୱରାନ୍ୱିତ କରିବା ଦରକାର। ପୂର୍ବରୁ ଆମ ପାଖରେ ହସ୍ପିଟାଲର ଭିତ୍ତିଭୂମି ନଥିଲା କିମ୍ବା ଭୂତାଣୁ ବିଷୟରେ ଜ୍ଞାନ ନଥିଲା। ଏବେ କିନ୍ତୁ ସମୟ ବଦଳିଛି ଏବଂ ଲକଡାଉନ ଭଳି ପଦକ୍ଷେପ ସହାୟତା କରିବ ବୋଲି ଏହି ବିଶିଷ୍ଟ ଡାକ୍ତର ଦେବୀ ସେଠୀ କହିଛନ୍ତି। ବଢ଼ୁଛି ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧ। ପ୍ରତିଦିନ ରାଜ୍ୟର ବିଭିନ୍ନ ଥାନାରେ ରୁଜୁ ହେଉଛି 8ରୁ ଅଧିକ ଦୁଷ୍କର୍ମ ମାମଲା। ରାଜ୍ୟରେ ଅପରାଧ ନେଇ ବିଧାୟକ ଭବାନୀ ଶଙ୍କର ଭୋଇଙ୍କର ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏପରି ତଥ୍ୟ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 2020 ମସିହାରେ ରାଜ୍ୟରେ 2984ଟି ଦୁଷ୍କର୍ମ ମାମଲା ଦାୟର ହୋଇଛି। ସେହିଭଳି ସାଇବର ଠକେଇ ମଧ୍ୟ ବଢ଼ି ଚାଲିଛି। ମୋଟ 1931ଟି ମାମଲା ଦାୟର ହୋଇଥିଲା ବେଳେ 35 କୋଟି 7 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକମାନେ। ସେହିପରି ଗୋଟିଏ ବର୍ଷରେ ରାଜ୍ୟରେ 1470 ହତ୍ୟା ମାମଲା ଦାୟର ହୋଇଛି। 6 ଦିନ ଧରି ଧାନ କିଣାକୁ ନେଇ ବିଧାନସଭା ଅଚଳ ହେବା ପରେ ଏବେ ଟାର୍ଗେଟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଗୃହରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଆଇନ ମନ୍ତ୍ରୀଙ୍କର ନାଁ ଏହି ହତ୍ୟା ମାମଲାରେ 13ତମ ମୁଦାଲା ଭାବେ ରହିଛି, ତେଣୁ ତାଙ୍କୁ ବହିଷ୍କାର କରାଯାଉ। କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ସେପଟେ ବିଧାନସଭାକୁ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ, ଏହା ଫେଲ୍ ମାରିଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାଙ୍ଗରେ ଥିଲେ ପତ୍ନୀ ସବିତା କୋବିନ୍ଦ ଆଉ ତାଙ୍କର ଝିଅ। ଏହି ଦର୍ଶନ ସମୟରେ ପୁରା ପରିବାର ଜଗନ୍ନାଥଙ୍କ ପାଖରେ ପହଞ୍ଚିଥିଲେ, ମନ୍ଦିର ଭିତରକୁ ଯାଇଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଥିବା ସମର୍ପଣ ନିଧିକୁ ନିଜ ଦରମାରୁ 1 ଲକ୍ଷ ଟଙ୍କା ଦାନ ଦେଇଛନ୍ତି ରାଷ୍ଟ୍ରପତି। ପୁରୀ ଶ୍ରୀମନ୍ଦିର ଗର୍ଭଗୃହରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। କୌଳିକ ସେବାୟତମାନେ ତାଙ୍କୁ ପାଛୋଟି ନେବା ସହ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ କରାଇଥିଲେ। ଏଥିସହ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୁଲି ଦେଖିଥିଲେ। ଫିଲ୍ମ ଷ୍ଟାଇଲରେ ମହିଳା ନିଖୋଜ। ବସ୍ ଫେଲ୍ ହୋଇଯିବାରୁ ମହିଳାଙ୍କୁ କାରରେ ଲିଫ୍ଟ ଦେବା ବାହାନାରେ କେଉଁଆଡ଼େ ନେଇଯାଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧାର ବେଗୁନିଆ ଥାନା ଛକରେ ଗତ 20 ତାରିଖରେ ଏଇଭଳି ଏକ ଘଟଣା ଘଟିଛି। ନିଖୋଜ ହେବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କର ସ୍ୱାମୀ। ସ୍ୱାମୀଙ୍କର ଅଭିଯୋଗ ଅନୁସାରେ ଖୋର୍ଦ୍ଧାର ବେଗୁନିଆ ଥାନା ଛକରେ ମା ଆଉ ଝିଅ ବସ୍ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ବସ୍ ଫେଲ୍ ହେବାରୁ ତରବରିଆ ଭାବେ ପଛରେ ଆସୁଥିବା ଏକ କାରକୁ ଲିଫ୍ଟ ମାଗିଥିଲେ।
କାରବାଲା ଲିଫ୍ଟ ବି ଦେଇଥିଲେ। ମା ରହିଗଲେ, ଝିଅ କାରରେ ଚାଲିଗଲେ। ସେବେଠାରୁ ସେ ଆଉ ଘରକୁ ଫେରିନାହାନ୍ତି। ତୃତୀୟ ଭାଷା ହିନ୍ଦୀ ଆଉ ସଂସ୍କୃତ ସହ ଏବେ ଏହି ବିକଳ୍ପରେ ଧନ୍ଦାମୂଳକ ଶିକ୍ଷାକୁ ଯୋଡ଼ି ଦିଆଯାଇଛି। 355ଟି ହାଇସ୍କୁଲରେ ଛାତ୍ରଛାତ୍ରୀ ଧନ୍ଦାମୂଳକ ଶିକ୍ଷାକୁ ତୃତୀୟ ବିକଳ୍ପ ଭାବେ ଗ୍ରହଣ କରିପାରିବେ। ଏନେଇ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଏହି ନିଷ୍ପତ୍ତି ସଂସ୍କୃତ ଭାଷାକୁ ପ୍ରଭାବିତ କରିବ ବୋଲି ଅଭିଯୋଗ କରିଛି ସଂସ୍କୃତ ଶିକ୍ଷକ ମହାସଂଘ। ହେଲେ ମନ୍ତ୍ରୀ କହିଛନ୍ତି, ଆଦିଭାଷା ସଂସ୍କୃତକୁ ଶିକ୍ଷା ବ୍ୟବସ୍ଥାରେ ରଖିବା ସରକାରଙ୍କର ଉଦ୍ଦେଶ୍ୟ, ଏହା ରହିଛି ଆଉ ରହିବ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କର ଚିଠିକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଝଡ଼ ଉଠୁଛି। ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ ବଟି ଆଦାୟ ପାଇଁ ପୋଲିସ ଅଧିକାରୀ ସଚିନ ୱାଜେଙ୍କୁ ଟାର୍ଗେଟ ଦେଇଥିବାର ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଏପରିକି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ସଂସଦରେ ଦାବି କରିଛନ୍ତି ବିଜେପି ସାଂସଦ। ଅନ୍ୟପଟେ ଅନିଲ ଦେଶମୁଖଙ୍କ ସପକ୍ଷରେ ବାହାରିଛନ୍ତି ଏନ୍ସିପିର ମୁଖ୍ୟ ଶରଦ ପାୱାର। ତାଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗରେ ଦମ୍ ନାହିଁ ଏବଂ ସେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ଘୋଷଣା ହୋଇଛି 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସୁଶାନ୍ତ ସିଂ ରାଜପୁତ ଓ ଶ୍ରଦ୍ଧା କପୁର ଅଭିନୀତ ଛିଛୋରେକୁ ଶ୍ରେଷ୍ଠ ଫିଲ୍ମ ଭାବରେ ଘୋଷଣା କରାଯାଇଛି। ସେହିପରି ମଣିକର୍ଣ୍ଣିକା ଆଉ ପଙ୍ଗା ଉଭୟ ଫିଲ୍ମ ପାଇଁ କଙ୍ଗନା ରନାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମିଳିଛି। ଶ୍ରେଷ୍ଠ ଅଭିନେତା ବନିଛନ୍ତି ମନୋଜ ବାଜପେୟୀ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ତାଲିକାରେ ଶଲା ବୁଢ଼ାର ବଦଲା ଓ କାଲିର ଅତୀତ ସ୍ଥାନ ପାଇଛି। ସେହିଭଳି କଳା ଆଉ ସଂସ୍କୃତି ପାଇଁ ଶ୍ରୀକ୍ଷେତ୍ରରୁ ସାହିଜାତ ମନୋନୀତ ହୋଇଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର।